ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଆପଣ ଯଦି କୌଣସି କର୍ମକ୍ଷେତ୍ରରେ ଆପଣଙ୍କର ବିଳମ୍ବ ଚାଲିଛି, ଆପଣ ସତରେ ଚାହୁଁଛନ୍ତି ଗୋଟେ କର୍ମ ଏବଂ ପରିଶ୍ରମ ସତରେ କରୁଛନ୍ତି, ଖାଲି ଯୋଗ ଆପଣଙ୍କୁ ସାଥ ଦେଉନି, ଆପଣଙ୍କ ଦଶା ମହାଦଶା ଆପଣଙ୍କୁ ବାଧକ ସୃଷ୍ଟି କରୁଛି, ବହୁତ ପ୍ରକାରର ସମସ୍ୟାର ସମ୍ମୁଖୀନ ଆପଣ ହେଉଛନ୍ତି, କ'ଣ କରିବେ ଏକ ସୁନ୍ଦର ଉପାୟ ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 14 ତାରିଖ ଅଗଷ୍ଟ ମାସ 2023 ମସିହା, ସୋମବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି, ଶ୍ରାବଣ ମଳ ମାସ ଚାଲିଛି। ଚନ୍ଦ୍ରମା ଅଛନ୍ତି ପୁନର୍ବସୁ କର୍କଟରେ। ଦିନ 11:07ରେ ଆସିବେ ପୁଷ୍ୟା ନକ୍ଷତ୍ରକୁ। ତିଥି ହେଉଛି ତ୍ରୟୋଦଶୀ। ଦିନ 10:25 ପରେ ହେବ ଚତୁର୍ଦ୍ଦଶୀ। ସକାଳ 7:05ରୁ 8:40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ ଆପଣ କୌଣସି ନୂତନ ଭାବରେ କାର୍ଯ୍ୟ ଆରମ୍ଭ କରିବେନି। ଗୋଟେ କଥା ମନେ ରଖନ୍ତୁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କହୁଛି ଆଜି, ରାହୁକାଳ ସମୟରେ ଯେଉଁମାନେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନିଟ୍ ହେଲା, UPSC ହେଲା, IIT ହେଲା, ଏମାନେ ଯେଉଁମାନେ ସବୁ ପ୍ରିପେୟାର କରୁଛନ୍ତି, ଯେଉଁମାନଙ୍କର ବହୁତ ବାଧା ଆସୁଛି ନା, ଆଉ ତାଙ୍କର ରାହୁ ଚାଲିଥିବ, ସେମାନେ କ'ଣ କରିବେ, ଏହି ରାହୁକାଳ ସମୟରେ ଚନ୍ଦନର ବ୍ୟବହାର କରିବେ। ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀକୁ ଯଦି ରାହୁକାଳ ସମୟରେ ପାଠ କରାଯାଏ, ତାଙ୍କୁ ମଧ୍ୟ ବହୁତ ଶୁଭଫଳ ମିଳିଯିବ। ବହୁତ କିଛି ଶୁଭଫଳ ରାହୁକାଳ ସମୟରେ ମା ସରସ୍ୱତୀଙ୍କୁ ଆରାଧନା କଲେ ରାହୁଙ୍କର ଯେଉଁ ପୀଡ଼ା, ରାହୁଙ୍କର ଯେଉଁ କଷ୍ଟ, ଏହା ମଧ୍ୟ ଦୂର ହେବ। 10:35ରୁ 1:07 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏହି ସମୟରେ ଆପଣ ଆରମ୍ଭ କରିପାରିବେ। ବାଇଗଣ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ ଯଦି ନ ନେଉଛନ୍ତି ବାଇଗଣ। ମିଥୁନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣ ଆପଣଙ୍କର ମନର ଖୁସିକୁ ଆପଣଙ୍କର ମାଙ୍କ ସହିତ ବେଶୀ ସେୟାର କରିବାକୁ ଚାହିଁବେ, କିନ୍ତୁ ମନ ଆଜି ଆପଣଙ୍କର ବହୁତ ଖୁସି ମଧ୍ୟ ରହିବ। ଘରେ ରହିବା, ରେଷ୍ଟ ନେବା, ଘରକୁ ସାଜସଜା କରିବା, ଘରକୁ ସୁନ୍ଦର ଭାବରେ ସଜାଇବା, ଘର ପାଇଁ କିଛି ଜିନିଷ କିଣାକିଣି କରିବା, ଘରର ପରିବାରର ବ୍ୟକ୍ତିମାନଙ୍କ ସହିତ ମନ ଲଗେଇ ରହିବା, ବହୁତ କିଛି ଖୁସି ମଜା ଘର ଭିତରେ କରିବା, ଘରକୁ ସଜାସଜି କରିବା, ଘରେ ବହୁତ ସମୟ କାଟିବା। ଘର ଭିତରେ ଆଜି ଆପଣଙ୍କର ମନ ବହୁତ ଲାଗି ରହିବ। ଆପଣଙ୍କର କୌଣସି ଏକ ଜାଗାକୁ ଆପଣ ନିମନ୍ତ୍ରିତ ହେଇପାରନ୍ତି, କୌଣସି ଏକ ଘରକୁ ଆପଣ ଭିଜିଟ୍ କରିବାକୁ ଯାଇପାରନ୍ତି, ବା ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କର ଘରକୁ ଯିବା, ବା ଏସବୁ କିଛି ଆପଣଙ୍କ ସହିତ ରହିଛି ଯେଉଁଟାକି ବହୁତ ଭଲ ରହିବ ଆପଣଙ୍କ ପାଇଁ। ମନ ଭିତରେ ବହୁତ ଖୁସି ଆସିବ, ମନ ଭିତରେ ବହୁତ ଆନନ୍ଦ ଆସିବ, ବହୁତ ଭଲ ଖାଦ୍ୟ, ବହୁତ ଭଲ ଉପହାର, ଜୁଏଲାରୀ, ଆପଣଙ୍କୁ ଘର ପାଇଁ କିଛି ଜିନିଷ କିଣାକିଣି କରିବା, ଘରକୁ ସଜେଇବା, ତ ଏଇ ସବୁ ଜିନିଷରେ କେବଳ ହିଁ ଆପଣଙ୍କର ଆଜି ମନ ଲାଗି ରହିବ। ବହୁତ କିଛି ବାଧା ଏବଂ ପ୍ରତିବନ୍ଧକ ଥିବା କାର୍ଯ୍ୟରୁ ଆପଣ ସୁନ୍ଦର ଭାବରେ ଚାଲି ଆସିବେ। ଆପଣଙ୍କୁ ସେ ବାଧା ପ୍ରତିବନ୍ଧକ କିଛି ବି ଦେଖାଯିବନି ବା ଆପଣଙ୍କୁ ସେ କୌଣସି କ୍ଷତି କରିପାରିବ ନାହିଁ। କୌଣସି ବନ୍ଧୁଙ୍କ ଦ୍ୱାରା, ଆପଣଙ୍କର ଶିକ୍ଷା ଦ୍ୱାରା, ଆପଣଙ୍କର ସ୍ଥାନ ଦ୍ୱାରା ବା କୌଣସି ଭ୍ରମଣ ସ୍ଥାନ ଦ୍ୱାରା ଆପଣଙ୍କର ଷ୍ଟ୍ରେସ୍ ବାହାରିବ। ଆପଣଙ୍କର ଯେଉଁ ଷ୍ଟ୍ରେସ୍, ଆଙ୍ଗଜାଇଟି, ଡିପ୍ରେସନ୍ରୁ ଥିଲେ ସେଥିରୁ ଆପଣ ବହୁତ ମାତ୍ରାରେ ବାହାରି ଆସିବେ। କୌଣସି ବ୍ୟକ୍ତିଙ୍କର ସପୋର୍ଟ ଆଜି ଆପଣଙ୍କୁ ଅନ୍ୟ ଏକ ସ୍ଥାନରେ ପହଞ୍ଚାଇ ଦେବ, ଯେଉଁଟାକି ବହୁତ ପଜିଟିଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ଆଜି ପାଦ ଛୁଇଁ ମାଙ୍କୁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ୍ ନା ବହୁତ ଭଲ ରହିବ। ବିଶେଷ ଭାବରେ ଆପଣଙ୍କର ଘରର ଯେଉଁମାନେ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଆପଣଙ୍କର ଅଫିସର ବ୍ୟକ୍ତି ଅଛନ୍ତି, ଯେଉଁମାନେ ଆପଣଙ୍କର ପଡ଼ୋଶୀ ଅଛନ୍ତି, ଏଇମାନଙ୍କ ସହିତ ଆଜି ଫୋନରେ ବେଶୀ କଥା ହେବେ। ଫୋନରେ ସେମାନଙ୍କର କୌଣସି କାହାର ଫୋନ୍ ଠିକ୍, ଫୋନରେ କିଛି ଗୋଟେ ସମସ୍ୟା ହେଇଛି, ତାକୁ ବେଶୀ ସମୟ ଦେବା, ସେଟାକୁ ଠିକ୍ କରିବା, ବା ଆପଣଙ୍କର ଯଦି ଫୋନ୍ର ବିଜନେସ୍ ଅଛି, କ୍ୟାମେରା, ଫୋନ୍, ଲ୍ୟାପଟପ୍, ଇଲେକ୍ଟ୍ରୋନିକ୍ସ ଜିନିଷର କିଛି ଯଦି ବିଜନେସ୍ ଅଛି ନା, ତେବେ ଆପଣ ଆଜି ସେଇ ବିଜନେସ୍ରେ ବହୁତ ବିଜି ରହିଯିବେ। ଆପଣଙ୍କର ବହୁତ କିଛି ଲାଭବାନ ମଧ୍ୟ ଆପଣ ରହିବେ। ନୂତନ ଭାବରେ କୌଣସି କାର୍ଯ୍ୟ ସହିତ ଆପଣ ଯୋଡ଼ି ହେଇପାରନ୍ତି, ଯେଉଁଟାକି ଅନଲାଇନର କାର୍ଯ୍ୟ ହେଲା, ଆପଣ କୌଣସି ପ୍ଲେସମେଣ୍ଟ ଆପଣଙ୍କୁ ମିଳିଯାଇପାରେ। ତ ଏସବୁ କିଛି ରହିବ। ଆଜି ଫୋନରେ ବହୁତ ଗୁଡ଼ାଏ କାର୍ଯ୍ୟ ଆପଣ କରିନେବେ। ଆପଣ ଯଦି ଗୀତ ଗାଉଛନ୍ତି, ଯଦି ଆପଣ ମୋଟିଭେସନର କଥା କହୁଛନ୍ତି, ଯଦି ଆପଣ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କର ଯେଉଁ ଯାହା ଥିଲା, ଇଚ୍ଛା ଥିଲା, ଯେଉଁ ଖୁସି ଆପଣ ଚାହୁଁଥିଲେ, ସେଟା ଆଜି ଆପଣଙ୍କୁ ମିଳିଯିବାର ସମ୍ଭାବନା ବହୁତ ଅଧିକ ରହିଛି। ଯେଉଁମାନେ ଗୀତ ଗାଉଛନ୍ତି ସେମାନଙ୍କ ପାଖକୁ କିଛି ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆସିପାରେ। ମନ ଭିତରେ କିଛି ଆନନ୍ଦ ବା ଖୁସିକୁ ଆପଣ ସାମ୍ନା କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 93% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣଙ୍କର ବନ୍ଧୁମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ପରିବାର ଭିତରେ ବହୁତ କିଛି ହସ ଖୁସି ଆସିବ ଏବଂ ସେଇ ପରିବାର ଭିତରେ ଆପଣଙ୍କର କୌଣସି ଗୋଟେ ଛୋଟ କଥାକୁ ନେଇକି କିଛି ଇସ୍ୟୁ ମଧ୍ୟ ହୋଇପାରେ। ମାନେ ମାହୋଲଟା ବହୁତ ଭଲ ଥିବ, ଛୋଟ ଛୋଟ କଥାରେ, ଛୋଟ ଗୋଟେ କଥାରେ ଆପଣଙ୍କୁ ଆଘାତ ଲାଗିପାରେ, ଆପଣଙ୍କ ମନରେ ଆଘାତ ବା କଷ୍ଟ ଆସିପାରେ। ଅଳ୍ପ ସମୟ କିଛି ପାଇଁ ଏମିତି ମନ ଭିତରେ ଆସିବ। ଆଜି ବ୍ୟାଙ୍କ ଯାଇପାରନ୍ତି, ବ୍ୟାଙ୍କର କାର୍ଯ୍ୟ ଗୁଡ଼ିକ ସୁନ୍ଦର ଭାବରେ କରିବେ। ଯଦି ଆପଣଙ୍କର କୌଣସି କିଛି ପେ କରିବାର ଥିଲା, କୌଣସି କେଉଁଠି ପେ କରିଥିଲେ ତ ତାକୁ କିଛି ରଙ୍ଗ ଥିଲା, ସେ କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିବାକୁ ଚାହୁଁଥିଲେ, ଲୋନ୍ ନେବାକୁ ଚାହୁଁଥିଲେ, ବ୍ୟାଙ୍କ ରିଲେଟେଡ୍ ଯେତେ କାର୍ଯ୍ୟ ରହିଛି ସେସବୁ କାର୍ଯ୍ୟ ଆପଣଙ୍କର ହେବାର ସମ୍ଭାବନା ବହୁତ ଅଧିକ। ଆଜି ଆପଣଙ୍କର ନିଜର ପରିବାରର କୌଣସି ବ୍ୟକ୍ତି ଆପଣଙ୍କୁ କୌଣସି କ୍ଷେତ୍ରରେ, ମାନେ ବିଶେଷ ଭାବରେ ମନି ମ୍ୟାଟରରେ ଆପଣଙ୍କୁ ସପୋର୍ଟ ଦେଇପାରନ୍ତି, ଆପଣଙ୍କୁ ହେଲ୍ପ କରିପାରନ୍ତି। ଖାଦ୍ୟ ଆଜି ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଆଜି ସୁନ୍ଦର କଥା କହି ଅନ୍ୟର ହୃଦୟକୁ ଜିତିବେ। ଯଦି କୌଣସି ଜାଗାରେ ସତ୍ୟ କହିଲେ ଅନ୍ୟର କଷ୍ଟ, ନୀରବ ରହିଯାଆନ୍ତୁ, କିନ୍ତୁ ମିଥ୍ୟାକୁ ଆଜି ଯାଆନ୍ତୁନି, କାରଣ ଆଜି ଆପଣଙ୍କର ମିଥ୍ୟା ଯେଉଁଟାକି ସମସ୍ୟାରେ ଫ୍ୟୁଚରରେ ଆପଣଙ୍କୁ ପକାଇ ଦେଇପାରେ। ଯେଉଁମାନେ ଫାଇନାନ୍ସରେ ଜବ୍ କରିଛନ୍ତି, ଯେଉଁମାନେ ଡିଜାଇନର ଅଛନ୍ତି, ଯେଉଁ କୌଣସି ବି ଡିଜାଇନର, କପଡ଼ାର ହଉ, ଜୁଏଲାରୀର ହଉ, କିଛି ଗୋଟେ ଡିଜାଇନର ଯେଉଁମାନେ ଅଛନ୍ତି, ଫାଇନାନ୍ସରେ ଅଛନ୍ତି, MBA ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଖକୁ କିଛି ଖୁସି ଖବର ଆସିବ, କିଛି ଗୋଟେ ଅପରଚ୍ୟୁନିଟି ଆସିବ। ଆଜି ପାଣି ତ ପ୍ରଭାବିତ ରହିବ, କିନ୍ତୁ ଯେଉଁମାନଙ୍କର ଖାଦ୍ୟ ସେମାନଙ୍କର ଶରୀର ପାଇଁ ପ୍ରକୃତରେ କଷ୍ଟ, ସେଇ ଖାଦ୍ୟ ଆଜି ସେମାନଙ୍କୁ ନ ନେବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 42% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାଡ଼ି ଧୀରେ ଚଲାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଫାର୍ଷ୍ଟ କଥା କି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ ତାଙ୍କ ପ୍ୟାରେଣ୍ଟସ୍ଙ୍କର କଥା ମାନିବେ, ରିଏଲାଇଜ୍ କରିବେ, ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ନିଜର ପ୍ୟାରେଣ୍ଟସ୍ ମାନଙ୍କ ସହିତ ରହିବାକୁ ଚେଷ୍ଟା କରିବେ, ତାଙ୍କ ପାଖରେ ରହିବେ। ଇମୋସନ୍ ଭାବ ଆଜି ବହୁତ ରହିବ, ଅନ୍ୟକୁ ହୃଦୟରୁ କ୍ଷମା କରିଦେବେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଠିକ୍ ରହିବ, କିନ୍ତୁ ଯଦି ଇମୋସନ୍ ରହିଲା ନା, ତେବେ ଆପଣ କଷ୍ଟ ହିଁ ପାଇବେ। ଆଜି ଇମୋସନ୍ ଠାରୁ ପ୍ରାକ୍ଟିକାଲ ଲାଇଫକୁ ଟିକେ ବେଶୀ ଯିବାଟା ଠିକ୍ ରହିବ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ନିଜର ଲାଇଫଷ୍ଟାଇଲର ପରିବର୍ତ୍ତନ ଆଣିବାକୁ ଆପଣ ଚାହିଁବେ। ଅନେକ ଗୁଡ଼ିଏ ସଂସ୍କାରମୂଳକ କାର୍ଯ୍ୟ ମଧ୍ୟ ଆପଣ କରିବେ। ବ୍ୟବସାୟ ବାଣିଜ୍ୟ ବହୁତ ଠିକ୍ ରହିବ। ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କର କର୍ମ ଆପଣଙ୍କ ପାଇଁ ବହୁତ ବଡ଼ ପରିବର୍ତ୍ତନ ଆଣିବ, ଯେଉଁଟାକି ଶୁଭ ପରିବର୍ତ୍ତନ ରହିବ। ପରିବାର ବ୍ୟକ୍ତିଙ୍କର ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଆଜି ଆପଣଙ୍କର ମନ ଭିତରେ ଯେକୌଣସି ଡାଉଟ୍ ରହୁଛି ସେଟାକୁ କ୍ଲିଅର କରିବାକୁ ଚାହିଁବେ। ମନ ଭିତରେ ରଖିବେ ନାହିଁ, ମନ ଭିତରେ ରହି ବସିଯିବେନି। ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କ ଦ୍ୱାରା ଆଜି ହେବ। ନିଜ ପାଇଁ କାର୍ଯ୍ୟ ତ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ବହୁତ ସପୋର୍ଟ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି କୌଣସି ଅସହାୟ ନାରୀଙ୍କୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଖର୍ଚ୍ଚ ରହିଛି ଆପଣଙ୍କର ବହୁତ। ମନ ଆଜି କେମିତି ଏପଟ ସେପଟ ହୋଇଯିବ। ବିଶେଷ ଭାବରେ ଆପଣ ଜଳଯାତ୍ରା କରନ୍ତୁନି। ଯଦି ନଦୀ, ସମୁଦ୍ର, ପୋଖରୀରେ ସ୍ନାନ କରୁଛନ୍ତି, ବେଶୀ ଗଭୀର ଜଳରେ ଯିବା, ନଦୀରେ ପହଁରା ମାରିବା, ସେ ନଦୀ ଭିତରେ ତା ଭିତରେ ଡୁବକି ଲଗେଇବା, ଡ୍ୟାମ୍ କୁଦା, ସେସବୁ କିଛି ଆଜି ନୁହେଁ, ଭଲ ନାହିଁ ଆପଣଙ୍କ ପାଇଁ। ଯେଉଁ ନ ଯିବାଟା ଠିକ୍ ରହିବ, ବିଲକୁଲ ଯାଆନ୍ତୁନି ଆଜି। ଜଳର କଷ୍ଟ ରହିଛି। ଆଜି କୌଣସି ଅର୍ଥ ଆପଣଙ୍କର ଖର୍ଚ୍ଚ ହେଇଯାଇପାରେ। ଆପଣଙ୍କୁ କୌଣସି ଲୋକ ଧୋକା ଦେଇ କିଛି ଅର୍ଥ ନେଇପାରନ୍ତି। ଆପଣଙ୍କର ଇମୋସନ୍ ସହିତ କେହି ଖେଳିପାରନ୍ତି। ଆପଣଙ୍କ ସାମ୍ନାରେ ମିଠା କଥା କହି କେହି ଆପଣଙ୍କୁ ଧୋକା ମଧ୍ୟ ଦେବେ। କିଛି ବଡ଼ କଥା ନୁହେଁ। ଆଜି କୌଣସି ଧୋକାର ଶିକାର ହେଇପାରନ୍ତି, କିଛି ଲସ୍ ହୋଇପାରେ। ଚୋରି ସହିତ ଯାତ୍ରା କଷ୍ଟ ମଧ୍ୟ ରହିଛି। ଯାତ୍ରା କରିବା ସମୟରେ ଧୀରେ ଗାଡ଼ି ଚଲାଇବେ, ଲେଟ୍ ନାଇଟ୍ରେ ଘରକୁ ଫେରିବେନି, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। ଯେତେ ଆଜି ଆପଣ ରେଷ୍ଟ ନେବେ ନିଜ ପାଇଁ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ମନ ଆଜି ଖୁସି ରହିବ। ଛୋଟଠୁ ନେଇ ବୟସ୍କ ପର୍ଯ୍ୟନ୍ତ ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଖକୁ କିଛି ନା କିଛି ଅପରଚ୍ୟୁନିଟି ଆସିବ। ଛୋଟ ପିଲାଙ୍କୁ ବି ପକେଟ ମନି ମିଳିଯିବ। ବୟସ୍କ ବ୍ୟକ୍ତିମାନଙ୍କର ଅଟକିଥିବା ଧନ ମଧ୍ୟ ଆସିବ। ବ୍ୟବସାୟରେ ଉନ୍ନତି ଆସିବ। କର୍ମକ୍ଷେତ୍ରରେ ଲାଭବାନ ହେବେ। ଉପହାର ମଧ୍ୟ ମିଳିବ। ଛୋଟ ପିଲାଙ୍କୁ ମଧ୍ୟ କିଛି ତାଙ୍କର ପସନ୍ଦର ଉପହାର ମିଳିଯିବ। ତାଙ୍କର ପସନ୍ଦ ଯାହା ଥିଲା ସେଇଟା ତାଙ୍କୁ ମିଳିଯିବ ଆଜି। ଖେଳଣା ହଉ, ଖାଦ୍ୟ ହେଉ, କପଡ଼ା ହଉ, ଯାହା ବି ହଉ। ତ ମନ କୋଉଠି ନା କୋଉଠି ଆଜି ଗୋଟେ ଖୁସି ଆଣିଦେବ। କିଛି ନା କିଛି ଗୋଟେ ଘଟଣା ମନ ଭିତରକୁ ବହୁତ କିଛି ଖୁସି ଆଣିଦେବ। ଅନେକ ଗୁଡ଼ିଏ ସଂସ୍କାରମୂଳକ କାର୍ଯ୍ୟ ଆପଣ କରିବେ। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ନିଜର ଇଚ୍ଛା ଅନୁସାରେ କାର୍ଯ୍ୟକୁ ଆଜି ସୁନ୍ଦର ରୂପ ନେଇ ଦେଇପାରିବେ। ଆପଣଙ୍କର ମନ ଭିତରେ ଥିବା ପ୍ରତ୍ୟେକଟି କାର୍ଯ୍ୟକୁ, ଯେଉଁ ମନ ଭିତରେ ଥିବା କାର୍ଯ୍ୟଗୁଡ଼ିକ ଆଜି ସୁନ୍ଦର ରୂପରେ ହୋଇଯିବ। ପରିଶ୍ରମ କମ୍, ଧନ ଅଧିକ ଆସିବ। ଶିକ୍ଷା କ୍ଷେତ୍ର ଉତ୍ତମ ରହିଛି, ସ୍ୱାସ୍ଥ୍ୟ ଉତ୍ତମ ରହିଛି। ନିଜର ପାରିବାରିକ ମାମଲା କିଛି କଷ୍ଟ ଥିଲା, ତାହା ମଧ୍ୟ ଦୂର ହେବ। ଗୁରୁଜନଙ୍କ ଠାରୁ, ପରିବାର ଠାରୁ କିଛି ଅପରଚ୍ୟୁନିଟି, ଖୁସି, ଆନନ୍ଦ ମଧ୍ୟ ମିଳିଯିବ। ବଡ଼ ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ଆଜି ଭ୍ରମଣର ଯୋଗ ରହିଛି। ପୂଜା ପାଠ ମନ ଖୁସିରେ କରିବେ। ଉପହାର ନେବା ସହିତ ଦେବେ ମଧ୍ୟ। କିଛି କିଣାକିଣି କରିବେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯାହା ଥିଲା ତାକୁ ମଧ୍ୟ ସୁନ୍ଦର ରୂପରେ ଆପଣ କରିପାରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ବାମ ହାତ ଏ ପାପୁଲିରେ ଅତର ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କର ଆଉ କିଛି ଚିନ୍ତା ନାହିଁ। କ'ଣ ଖାଇଲେ, କ'ଣ କୁଆଡ଼େ ଗଲେ, କ'ଣ କଲେ ନାହିଁ। ଆପଣଙ୍କୁ ଯାହା ଡ୍ୟୁଟି ଦିଆଯାଇଛି ନା, ଆପଣଙ୍କର ଯାହା କର୍ତ୍ତବ୍ୟ, ସେ କର୍ତ୍ତବ୍ୟକୁ ସୁନ୍ଦର ଭାବରେ କରିବେ। ଘରକୁ ମହିଳାମାନେ ଘର ସଜେଇବେ, ରୋଷେଇ ସୁନ୍ଦର ଭାବରେ କରିବେ, ଘର ସାଜସଜା କରିବେ। ଯେଉଁମାନେ କର୍ମ କରୁଛନ୍ତି ସେମାନେ ତାଙ୍କର ଡ୍ୟୁଟିକୁ ସୁନ୍ଦର ଭାବରେ କରିବେ। ଆପଣ କାହାଠାରୁ ନା କାହାଠାରୁ ଆଜି ପ୍ରଶଂସା ପାଇବାଟା ସିଓର, ପାଇବେ ମଧ୍ୟ ପ୍ରଶଂସା। ରାଜନୀତି କ୍ଷେତ୍ର ବହୁତ ଷ୍ଟ୍ରଙ୍ଗ ରହିଛି। ପ୍ରମୋସନ ହୋଇପାରେ, ନୂତନ ଜବ୍ ଲାଗିପାରେ। କାର୍ଯ୍ୟକୁ ଅତି ସ୍ମୁଥଲି କରିନେବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ। ମନରେ ବହୁତ ଶାନ୍ତି ଆସିବ। ସୁନ୍ଦର ବିବାହର ପ୍ରସ୍ତାବ ଆସିପାରେ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ବହୁତ କିଛି ଜୁଏଲାରୀ ହଉ ବା କିଛି କପଡ଼ା ହଉ କିଣାକିଣି କରିପାରନ୍ତି। ପସନ୍ଦର ସବୁ କିଛି ଆଜି ଆପଣଙ୍କର ପସନ୍ଦର ହେବ। ଆଉ କାହା ପସନ୍ଦରେ ଆଜି ଆପଣ କିଛି ଗ୍ରହଣ କରିପାରିବେନି। ଆପଣଙ୍କର ପସନ୍ଦକୁ ମଧ୍ୟ ଏଡ଼େଇବାକୁ ବି କେହି ବାହାରିବେନି। ଆଜି ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣ ଯେଉଁ ଜିନିଷ ଆପଣଙ୍କ ମନରେ କଷ୍ଟ ଦେଇଥିଲା ସେଥିରୁ ଆପଣ ଓଭରକମ୍ କରିବେ। ଆପଣଙ୍କ ମନ ଭିତରେ ବହୁତ ଶାନ୍ତି ଆସିବ। ପୂଜା ପାଠ ପ୍ରତି ମନ ଲାଗିବ। ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ। ଶିକ୍ଷାରେ ଉନ୍ନତି ଆସିବ, ସ୍ୱାସ୍ଥ୍ୟରେ ଉନ୍ନତି ଆସିବ, କର୍ମରେ ଉନ୍ନତି ଆସିବ। ପାରିବାରିକ କଷ୍ଟରୁ ମଧ୍ୟ ବାହାରି ଏକ ସୁନ୍ଦର ସମ୍ପର୍କକୁ ପୁଣି ଯେମିତି ସୁନ୍ଦର ଥିଲା ତାକୁ ସଜାଡ଼ି ନେବେ। ବହୁତ ସମୟ ପୂଜା ପାଠରେ କଟିବ। ପୂଜା ଜିନିଷ କିଛି କିଣାକିଣି କରିପାରନ୍ତି। ହୋମ, ଯଜ୍ଞ, ପୂଜା ପାଠ ଏସବୁଥିରେ ଆପଣଙ୍କର ମନ ବହୁତ ଲାଗି ରହିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଉଚ୍ଚଶିକ୍ଷାର ଥିବା ବାଧା ଦୂର ହେବ। ଭ୍ରମଣରେ ବାହାରି ପାରନ୍ତି ବା ଯଦି ବାହାରେ ଆପଣ ଅଛନ୍ତି, ଆପଣଙ୍କର ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଅଟକିଥିବା କାର୍ଯ୍ୟ ହୋଇଯିବ। ଆପଣଙ୍କର ଭିସା, ପାସପୋର୍ଟର ସମସ୍ୟା ଦୂର ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7।
100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, କୌଣସି ଏକ ଛୋଟ ଛୋଟ କାର୍ଯ୍ୟରେ ଆଜି ଆପଣ ଭାଙ୍ଗି ପଡ଼ିବେ, ଚିନ୍ତା କରିବେ ଏଇଟା କାହିଁ ହେଲାନି, ଏଇଟା କେମିତି ହେବ। ଛୋଟ ଛୋଟ କଥାକୁ ନେଇ ଆପଣ ଆଜି ଚିନ୍ତା ଭିତରେ ରହିବେ। ଯେତେ ନାରୀ ଅଛନ୍ତି ନା, କାହା କୌଣସି ନାରୀଙ୍କ ସହିତ ଯଦି ଶତ୍ରୁତା ଥିଲା ଚୁପ୍ ରହିଯିବେ। ଆଜି ଆପଣଙ୍କ ଜାଗାରେ ଆପଣ ଠିକ୍ ରହିଲେ ବି ନା, ସମୟଟା ପୁରା ଏମିତି ଅଛି, ଆପଣଙ୍କୁ କିଏ ବ୍ଲେମ୍ କରିଦେବ, କ'ଣ ଦରକାର କାହା ସହିତ କିଛି କହିବେ, ସମୟ ଆସିଲେ କରିବେ, ଆଜି ନୁହେଁ। ଆଜି ସ୍ୱାସ୍ଥ୍ୟର ଯତ୍ନ ନେବେ, ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେନି, କୌଣସି ମନର କଥା କୌଣସି ଜାଗାରେ ପ୍ରକାଶ କରିବେନି। ଆଜି ଆପଣଙ୍କୁ ସମସ୍ତେ କୋଉଠି ନା କୋଉଠି କିଏ ଚାହିଁଥିବେ ଆପଣଙ୍କୁ ବ୍ଲେମ୍ କରିବାକୁ, ଆପଣଙ୍କ ବିଷୟରେ ଦି ଚାରି ପଦ କଥା ହେଇଗଲେ କୋଉଠି ଖୁସି କିଏ ପାଇଯିବେ, ତ ଏଇଭଳି ଆପଣଙ୍କ ପାଇଁ ସାଜିଶ ଯୋଉଟାକୁ କହନ୍ତି ସେମିତି କେହି କେହି ରଖିଥିବେ ଆପଣଙ୍କ ପାଇଁ। ତେଣୁ ଆପଣ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଧ୍ୟାନ ରଖିବେ। କୌଣସି ଅପରିଚିତ ବ୍ୟକ୍ତି ହେଲା, ଅସାମାଜିକ ବ୍ୟକ୍ତି ହେଲେ ଏସବୁ ଯିବେନି, ଆପଣ ବେଶୀ ଭାବ ଦୋସ୍ତି ରଖିବେନି, ଲେଟ୍ ନାଇଟ୍ରେ ଫେରିବେନି। ଝିଅମାନେ ବହୁତ ସୁରକ୍ଷିତ ରହିବାକୁ ଚେଷ୍ଟା କରିବେ। ଝିଅମାନେ ବିଶେଷ ଭାବରେ ନିଜର ଡ୍ୟୁଟି ସାରିବେ, ଘରକୁ ଆସିବେ, ବେଶୀ ବୁଲାବୁଲି କରିବା, ଗାଡ଼ି ସ୍ପିଡ଼ରେ ଚଲେଇବା, ନିଶା ଦ୍ରବ୍ୟ ଗ୍ରହଣ କରିବା, ଏସବୁ କିଛି କରିବେନି। ଆପଣ ଯେଉଁମାନେ ଅଛନ୍ତି କୌଣସି ବନ୍ଦୀ ଭାବରେ ଅଛନ୍ତି, ଯେଉଁଠି ଆପଣଙ୍କର ବନ୍ଧନର କଷ୍ଟ ଅଛି, ସେମାନଙ୍କ ପାଇଁ ଦିନଟି ଆଉ ଟିକେ ପୀଡ଼ାଦାୟକ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ନୂତନ ଭାବରେ କିଛି କାର୍ଯ୍ୟକୁ ଆପଣ ଆରମ୍ଭ କରିବା ପାଇଁ ଚିନ୍ତା କରିପାରନ୍ତି। ଘରର କିଛି କଷ୍ଟ ଥିଲା, ସେ କଷ୍ଟ ଦୂର ହେବ। ବିଶେଷ ଭାବରେ କୌଣସି ଜାଗାରେ ଆପଣଙ୍କର ଧନ ଅଟକେଇଥିଲା ବିଜନେସ୍ ପାର୍ଟରୁ, ତାହା ମଧ୍ୟ ଆପଣଙ୍କ ପାଖକୁ ଆସିବ। ମେଡିସିନ, ଡାଇରୀ ଫାର୍ମ ଏବଂ ଜଳର ଯେତେ ସବୁ ବିଜନେସ୍ ଅଛି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଲିକ୍ୱିଡ ଜିନିଷ ବି ଯାହା ରହିଛି ତାହା ଆପଣଙ୍କ ପାଇଁ ଠିକ୍ ରହିବ। କୌଣସି ବିଭାଗର ପ୍ରସ୍ତାବ କଥା ଟିକେ ଆଗେଇ ପାରେ। ଦିନ ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ର ମଧ୍ୟ ମଧ୍ୟମ ରହିବ। ଜଳଠାରୁ ଦୂରେଇ ରହିବେ। ସମୁଦ୍ରର ସ୍ନାନ, ନଦୀ ସ୍ନାନ ଏସବୁଠାରୁ ଦୂରେଇ ରହିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ମନ ଭିତରେ ବହୁତ ଚିଡ଼ଚିଡ଼ା ଭାବ ରହିବ। ଶତ୍ରୁ ପୀଡ଼ା, ଶତ୍ରୁଙ୍କର କଥା, ଲୋନ୍ର କଥା, ଯଦି କିଛି ଲିଗାଲ ସମସ୍ୟା ଥିଲା ସେ ବିଷୟରେ କଥା, ମନ ଭିତରେ ଭୟ ରହିବ, କଷ୍ଟ ରହିବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ପରିଶ୍ରମ ବହୁତ ଅଧିକ, ରେଜଲ୍ଟ ସେଇ ଅନୁସାରେ ଆସିବ ନାହିଁ। ଛୋଟ ପିଲାମାନେ ତ ଏତେ ଚଳଚଞ୍ଚଳ ରହିବେ ଯେ ଆଉ କହିବାର ନାହିଁ। ଥଣ୍ଡା ଜନିତ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ଅଚାନକ ଭାବରେ ମେଡିସିନ କିଣାକିଣି କରିବା, ହସ୍ପିଟାଲ ଯିବା, କୌଣସି ଅସ୍ତ୍ରୋପଚାରର ସମ୍ଭାବନା ସହିତ କୌଣସି ଭୟଭୀତ ପରିସ୍ଥିତି ଭିତରେ ଆପଣ ପଡ଼ିଯାଇପାରନ୍ତି। କୌଣସି ବ୍ୟକ୍ତିର ଭୟ ହେଉ, ହସ୍ପିଟାଲର ଭୟ ହେଉ, ଲିଗାଲ ସମସ୍ୟା ହେଉ ବା କୌଣସି ଶତ୍ରୁ ଭୟ ହେଉ, ଏସବୁ ରହିବ। ସେଥିପାଇଁ ବାହାରେ ବେଶୀ ବୁଲାବୁଲି କରିବେନି, ନିଜ ଡ୍ୟୁଟି ସାରିବେ, ଘରକୁ ଫେରିବେ, ନିଜ କାର୍ଯ୍ୟରେ ଧ୍ୟାନ ଦେବେ, ବେଶୀ ମନକୁ ଏପଟ ସେପଟ କରିବେନି। ବହୁତ କିଛି ଜିନିଷର ଖୋଳତାଡ଼ ଆଜି ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ମନ ଭିତରେ ଯେଉଁ କଥା ଭାବୁଥିଲେ ସେ କାର୍ଯ୍ୟ ହୋଇଯିବ। ଯେଉଁମାନେ ଗଳ୍ପ, କବିତା, ଗୀତ ଲେଖାଲେଖି କରୁଥିଲେ ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ। କୌଣସି ସଭା ସମିତିକୁ ଆପଣ ଆସିପାରନ୍ତି। ମନ ଭିତରେ ଥିବା ଦ୍ୱନ୍ଦ୍ୱ ଦୂର ହେବ, କଳହ ଦୂର ହେବ। ଲଭ୍ ଲାଇଫ୍ ଭଲ ଅଛି। ଶିକ୍ଷାରେ ଅତି ଉତ୍ତମ ରହିଛି ଦିନ ଆପଣଙ୍କ ପାଇଁ। ବନ୍ଧୁ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ନୂତନ ଅପରଚ୍ୟୁନିଟି କିଛି ଆପଣଙ୍କୁ ମିଳିପାରେ, ପ୍ରମୋସନ ହୋଇପାରେ। ସରକାରୀ କ୍ଷେତ୍ରରେ ଥିବା ପ୍ରତ୍ୟେକଟି କାର୍ଯ୍ୟର ବାଧା ଦୂର ହେବ। ନୂତନ ଭାବରେ କିଛି କାର୍ଯ୍ୟ ଆପଣଙ୍କ ଲାଇଫରେ ହୋଇପାରେ। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଭଲ ଖାଦ୍ୟ ଉପହାର ସହିତ ବୁଲାବୁଲି ମଧ୍ୟ ଭଲ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ ନିଜ ଶରୀରରେ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।